ଆଜି ଦୁଇ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ। ଆସାମ, କେରଳ ଓ ପୁଡୁଚେରୀରେ ଭୋଟ ଗ୍ରହଣ। ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 6 କୋଟିରୁ ଅଧିକ ଭୋଟର। ଆସାମରେ 126ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ 722 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିପରି କେରଳରେ 140 ଆସନ ପାଇଁ 883 ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ପୁଡୁଚେରୀରେ 30 ଆସନ ପାଇଁ 294 ପ୍ରାର୍ଥୀ ରହିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ କଡ଼ା ନଜର ରହିଛି। ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆସାମରେ ବିଜେପି ଓ କଂଗ୍ରେସ ମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ହେଉଥିବା ନଜର ଆସିଛି। ସେହିପରି କେରଳରେ ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ଏଲଡିଏଫ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ମେ 4 ତାରିଖରେ ଏ ଦୁଇ ରାଜ୍ୟ ଓ ପୁଡୁଚେରୀରେ ଭୋଟ ଗଣନା ହେବା ସହିତ ଫଳାଫଳ ମଧ୍ୟ ପ୍ରକାଶ ପାଇବ।
আপোনাৰ নাম?
শ্ৰী জেউতি বৈশ্য।
আপুনি প্ৰথম ভোটদান কৰিলে?
প্ৰথম ভোটদান কৰিলোঁ।
কেনেকুৱা অনুভৱ হ'ল?
ভাল লাগিছে। ইমান দিনৰ পৰা কেতিয়া ভোটটো দিব পাৰোঁ, কেতিয়া ভোটটো দিব পাৰোঁ ভাবি আছিলোঁ। আজি ৰাতিপুৱাই উঠিছোঁ, খুব ৰাতিপুৱাই, 6-5টা বজাতে উঠিছোঁ।
ମେ 4 ତାରିଖରେ ଫଳାଫଳ ପ୍ରକାଶ ପାଇବ, କିନ୍ତୁ କଡ଼ା ଫାଇଟ୍ ହେବାକୁ ଯାଉଛି କେରଳରେ। ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ଏଲଡିଏଫ୍ ମଧ୍ୟରେ କଡ଼ା ଫାଇଟ୍ ହେବ। ଏହା ସହିତ ନିର୍ବାଚନ ଯେହେତୁ ଚାଲିଛି, କଡ଼ା ସୁରକ୍ଷା ଭିତରେ ମତଦାନ ମଧ୍ୟ କରାଯାଉଛି ଏବଂ ଭୋଟର ମଧ୍ୟ ପହଞ୍ଚୁଛନ୍ତି, ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଦୁଇଟି ରାଜ୍ୟରେ ଚାଲିଛି ନିର୍ବାଚନ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଅର୍ଥାତ୍ ଆସାମ, କେରଳ ଏବଂ ପୁଡୁଚେରୀରେ ଭୋଟ ଗ୍ରହଣ ହେଉଛି। ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 6 କୋଟିରୁ ଅଧିକ ଭୋଟର। ଆସାମରେ 126ଟି ବିଧାନସଭା ଆସନ ରହିଛି ଏବଂ ନିର୍ବାଚନ ଲଢୁଛନ୍ତି 722 ଜଣ ପ୍ରାର୍ଥୀ। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ସେହିପରି କେରଳରେ 140 ଆସନ ରହିଛି, ଯେଉଁଠି 883 ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି ଏବଂ ପୁଡୁଚେରୀରେ 30 ଆସନ ପାଇଁ 294 ପ୍ରାର୍ଥୀ ମଧ୍ୟ ରହିଛନ୍ତି। ସେମାନଙ୍କର ଭାଗ୍ୟ ପରୀକ୍ଷା ହେଉଛି। କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିଛି। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ନଜର ରହିଛି। ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଆସାମରେ ବିଜେପି ଓ କଂଗ୍ରେସ ମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ହେଉଥିବା ନଜର ଆସିଛି। ଆଉ ସେହିପରି କେରଳରେ ମଧ୍ୟ ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ଏଲଡିଏଫ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଫଳାଫଳ ଆସିବ ମେ 4 ତାରିଖରେ। ଦୁଇ ରାଜ୍ୟ ଏବଂ ପୁଡୁଚେରୀରେ ଭୋଟ ଗଣନା କରାଯିବ, ଫଳାଫଳ ପ୍ରକାଶ ପାଇବ। ତେଣୁ କାହାକୁ ପସନ୍ଦର ନେତାଙ୍କୁ ବାଛୁଛନ୍ତି ଲୋକ, ସେ ଫଳାଫଳ ଆସିବା ଦିନ ହିଁ ଜଣାପଡ଼ିବ। କିନ୍ତୁ ଏବେ ଲୋକ ଦେଖୁଛନ୍ତି ଆପଣ କିଭଳି ଲାଇନରେ ଛିଡ଼ା ହୋଇଛନ୍ତି, ଜଣକ ପରେ ଜଣେ ଯାଇ ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରୁଛନ୍ତି। କେରଳର 140, ପୁଡୁଚେରୀର 30 ଆସନ ଲାଗି ମତଦାନ ଜାରି ରହିଛି। ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସକାଳୁ ସକାଳୁ ଏହି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସାମ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନ ଚାଲିଛି। ପ୍ରଚାର ମଇଦାନ ମଧ୍ୟ ଖୁବ୍ ଜମିଥିଲା, ଆମେ ଦେଖିବାକୁ ପାଇଥିଲେ, ଖୁବ୍ ସରଗରମ ରହିଥିଲା। ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସବୁ ଦଳ କସରତ କରିଥିଲେ।